Hello friends, good morning, welcome to my new blog. ଚାଲନ୍ତୁ, ଆଜି ବ୍ଲଗ୍କୁ ଡେରି ନକରି ଷ୍ଟାର୍ଟ କରିବା। ବାହାରେ କ'ଣ ରୋଷେଇ ହେଉଛି ଦେଖିବା। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ମାଟା କିସ ତରକାରୀ କରୁଛ?
ବାପା ତରକାରୀ ବେ।
ବାପା ତରକାରୀ? ତରକାରୀ ନା ବାପା ତରକାରୀ ନା ଗୋଟେ ସେଦିନ କହିନି କି ତରକାରୀ ନା ଛେନା ହବ ଗୋଟେ ତରକାରୀ।
ତରକାରୀ।
ମଟର ତରକାରୀ। ଓହୋ।
ମଟର ପକିଆ।
ବାପାଙ୍କ ପାଇଁ ତରକାରୀ ରନ୍ଧା ଚାଲିଛି ବର୍ତ୍ତମାନ। ବୁଢ଼ା ବାବା ଏଠି ବସିଛନ୍ତି। ତାଙ୍କୁ ଭିଡ଼ିଓ ଦେଖିବ ମାନେ ସବୁବେଳେ ବଡି ଆଗେ। ହାଏ କରୁଛନ୍ତି। ହଉ, ହାଏ। ଆଉ ଆମର ତ ମେନ୍ ଗେଟ୍ ସବୁବେଳେ ଏଇଠି ଶୋଇଥାନ୍ତି ଫ୍ଲାଟ୍ ହେଇକି। ଆଜି ଜିଭ ତ କାଢ଼ିଥିବେ ନା ଲାଗୁନି କାହିଁ ଜିଭ କାଢ଼ିଲା ଭଳିଆ। ନା, ଆଜି ଜିଭ କାଢ଼ି ଅନେଇ ଦେଲା। ଲାଲୁ, ଟିକେ ଜିଭ କାଢ଼ିଦେ ଟିକେ। ନା, ଆଜି ଜିଭ କାଢ଼ି ନାହିଁ। ହଉ, ଯାହା କୁହ ସାଙ୍ଗମାନେ, ଆଜି ପାଗ ଗୋଟେ ମସ୍ତ ଦେଇଛି। ୱାଓ, ଥଣ୍ଡା ଥଣ୍ଡା ପବନ ବି ଦଉଛି ଏ ପାଗକୁ। ଲାଗୁଛି କୋଉଠି ବିଚ୍ କୂଳରେ ଯେମିତି ପବନ ବହେନି, ସି ବିଚ୍ କୂଳରେ ସେଇଭଳିଆ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି ଆଜି। ପାଗ କିନ୍ତୁ ମସ୍ତ ଦେଇଛି। ସେଠି ତ ରୋଷେଇ ଆମର ଚାଲିଛି। ରାତିରୁ ଆସିକି କିଏ ଫୁଲ ସବୁ ଚୋରି କରି ନେଇଯାଉଛି କିଛି ଜଣାପଡ଼ୁନି। ଉପରେ ରଖିଦେଇଛି ଚାରି ପାଞ୍ଚଟା, ଇଆଡ଼େ ଫାଙ୍କା। କମେଣ୍ଟ ସେକ୍ସନରେ ସାଙ୍ଗମାନେ କୁହନ୍ତୁ ଏଇଟା କି ଗଛ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ପୋଷ୍ଟର ମାରା ହେଇଛି, ଦେଖିପାରୁଥିବେ। ଜୁମ୍ ବୁଝିପାରୁନଥିବେ ଲେଖା କ'ଣ। ସେପଟେ ରାସ୍ତା ଅଛି ଗୋଟେ, ନେଇକି ଯିବି, ଦେଖେଇଦେବି। ଆମ ଗ୍ରାମ ଦେବତୀଙ୍କ ପୂଜା ଆସିଲାଣି, ପ୍ରତ୍ୟେକ ବର୍ଷ ହୋଇଥାଏ। ଆଉ ଏ ବର୍ଷ 14 ତାରିଖ ପଡ଼ିଛି। ପ୍ରତ୍ୟେକ ବର୍ଷ ପ୍ରାୟ 14 ତାରିଖ ପଡ଼େ ହେଲା, ଏ ବର୍ଷ ବି 14 ତାରିଖ, ମାନେ ଏଇ ଯେଉଁ 14 ତାରିଖ ଆସୁଛି। ପ୍ରବଳ ଧୁମଧାମରେ ପୂଜା ହୁଏ, ଏ ବର୍ଷ ବି ହେବ ଧୁମଧାମରେ। ଆଉ ଚାଲନ୍ତୁ, ଆପଣଙ୍କୁ ଏବେ ନେଇକି ଯାଉଛି, ଦେଖେଇ ଦେଉଛି। ଏବେ ଯିବାଟା ଟାଇମ୍ଟା ଠିକ୍ ଅଛି। ଆମେ ଏବେ ବାହାରିଲୁ ମାଆଙ୍କ ମନ୍ଦିର ନିକଟକୁ। ଦେଖିପାରୁଥିବେ ପୋଷ୍ଟର। ଓଁ ଶ୍ରୀ ଶ୍ରୀ ଗ୍ରାମ ଦେବୀ ଯଜ୍ଞ ଉତ୍ସବ 14/4/2022, ମାନେ 14 ତାରିଖ। ମାଆଙ୍କ ମନ୍ଦିର ନିକଟରୁ ଗୋଟେ ଭଲ ରାସ୍ତା ରହିଲେ ଗୋଟେ ଭଲ ଲାଗିବ ଯିବା ଆସିବା ପାଇଁ। ରାସ୍ତାଟା ନଥିଲା, ଆଉ ହେଇଯାଇଛି ରାସ୍ତା, ଗୋଟେ ଭଲ ଲାଗୁଛି। ମନ୍ଦିରଟା ସେଠି ବାଡ଼ ବାଟେ ସିନା ଦେଖିଦିନି ସର୍ଟକଟ୍, ଏପଟେ ବୁଲି ବୁଲାକି ଯାଇତେ ପଡ଼ିବ ପୁରା ସେଇ ଆଡ଼କୁ ରାଉଣ୍ଡ କରି।
ପାରୁଥିବେ ମାଆଙ୍କ ମନ୍ଦିର। ଏଠି ସବୁ ଡେକୋରେସନ୍ ହୁଏ, ଖିଆ ଦିଆ ସବୁ ଏଇଠି ହୁଏ। ଏଇଠୁ ଦେଖେଇ ଦେଉଛି, ଭିତରକୁ ଯାଉନୁ କାରଣ ମୁଁ ଗାଧେଇ ନାହିଁ ନା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ବିହାରୀ ଧାନ ଖାଉଛନ୍ତି। ନିଶ ଉଠି ଯାଇଛି ତୋର କିସ? ସେଠି କିସ ହେଇଛି? ନିଚ ହେଇଛି ନା? ଦେଖା ଦେଖ ସାଙ୍ଗ, ଏ ସାଙ୍ଗ ଦେଖା ଟିକେ। ହାତ ଦେଖି ଆ ନା, ତ ହାତର ଟୁକୁ ମୁସି କରିବା। ଆ ତ ଉଠିଆ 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 ଉଠିଆ, ଆଉ ଭାସିଆ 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 ଭାସିଆ, ଦେଖି ଦେଖି, ହାତ ଦେଖି, ହାତ ଦେଖି, ହାତ ଦେଖି। ଏ ଟୁକୁ ମୁସି ଟୁକୁ ମୁସି ଧାନ ଖାଉତା ପିଢ଼ାରେ ବସି, କାଳିଆ ମା ଗଲା ଗଲା ଗଲା। ଆଉଥରେ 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 ଆଉଥରେ, ହଉ ଦେଖ।
ମୁଠି ଟୁକୁ ଧାନ
ଛୁଆ ତୋର ଏଇଠି ଛିଡ଼ିଲା କେର ଦେଖି, ଏଇଠି ଛିଡ଼ିଲା କେର? ଗଦ ଗଦ ଦେଇକି ପଡ଼ିଗଲୁ। କିସ ନେଇଥିଲୁ? ଚେରି।
ମମି ପାପା ନାନ୍ଦରେ। ଦେଖିଲ ପଡ଼ି ଯାଇଥିଲି।
ହଁ ନା?
ହଁ।
ଓ ପୋଡୁଛୁ ନା ସେଇଠି?
ହଁ।
ପୋଡୁଛୁ?
ହଁ।
ଆଉ ତୁ ବଦମାସ ହଉଛୁ କେନେ?
କାହିଁକି ମୁଁ ବଦମାସ ହେଲେ ପଡ଼ିଯାଏ।
ଆଉ ବଦମାସ ହେଲେ ପଡ଼ିଯାଆନ୍ତି ଜାଣିନୁ କି? ଆଉ ବଦମାସ ହବୁନି ହେଲା।
ନା।
ହୁଁ।
ପାଣି।
ପାଣି ପିଇବୁ? ଯା, ଆ ଉଠିଆ ଉଠିଆ ଉଠିଆ। VIP ବଡ଼ କହିଲା ମୁଁ ଶୋଇକି ଖାଇବି। ଶୋଇକି ପିଅନ୍ତିନି ପାଣି। ଉଠିକି ବ, ମୁଁ ଆଣିକି ଦଉଛୁ। ଏଇଠି ଉଠିକି ବ, ବ ଉଠିକି ବ, ଉଠ, ହାତ ଦେ, ଉଠେଇ ଦେମି। କହିଲା ମୁଁ ଶୋଇମି, ମୋତେ ପାଣି ଆଣିକି ଦିଅ। VIP କିସ ଘୁରି ଯାଉଛି, ଏରେ ଘୁରି ଯାଉଛି। ଆ ଯିବା ପାଣି ପିଇଦା। ଆ ଉଠିଆ ଉଠିଆ, ଘୁଷାରି ନେ, ଘୁଷାରି ନେ, ଉଠ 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 ଉଠ, ଉଠି ଉଠ ଉଠି ଉଠ। ଆଉଥରେ। ଏଇଥିପାଇଁ ପଡୁ ତୁ, ବୁଝିଲ ନା? ଚାଲ ବେ, ଚାଲ ଚାଲ। ଏରେ କିସ ଉଳୁଛୁ ଛୁଆ? ଏରେ ଉଳୁଛୁ। ଚାଲ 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 ଚାଲ। ଉଳିବୁ? ଉଳି ତ ଭଲ ଲାଗୁଛୁ ନା? କହୁଛୁ ମୁଁ ଉଳିବି। ଗ୍ଲାସ୍ ଧ, ଗ୍ଲାସ୍ ଧ, ଧ, ବାଲ୍ଟି ଖୋଲ, ବାଲ୍ଟି ଖୋଲ। ବେଶୀ ହେଇଛି କୁଡ଼ିଆ ହବୁ ନା। ପାଣି ବୁଡ଼ା ବୁଡ଼ା ଗ୍ଲାସ୍ର। ଉଠା। ହୁଁ, ଯା। ପୁରା ବୁଡ଼ୁଛୁ, ହାତ ଫାତ। ସେଠି ଢାଲିନି, ପିଇଦେଲୁ ନା? ହେଇଗଲା। ଯା। ବର୍ତ୍ତମାନ ଆମର କି ତରକାରୀ କିଏଟା ହଉଛୁ? ମଟର ଘୁଗୁନି ତରକାରୀ ହେଇଛି। ଆଁ ହଁ। ଆଚ୍ଛା, ଆଜି ତାହେଲେ ଘୁଗୁନି ତରକାରୀ, କଲରା ତ ଖାଇନି, ଘୁଗୁନିଟା ଖାଇତେ ପଡ଼ିବ। ହଁ, ମଟର ତରକାରୀ ହଉଛୁ। ପାଖକୁ ଆଉ ଟିକେ ନେଇକି ଦେଖେଇ ଦଉଛୁ। ମଟର ଫେଣ ବାହାରି ପଡ଼ିଲାଣି ସେ ତରକାରୀଟା। ଓହୋ, ମୋ ତରକାରୀ ରାନ୍ଧୁବାର ନଲେଜ ନାହିଁ, ସେଥିପାଇଁ ଆଉ କହିଲି। ଆଉ ଏପଟ ଶାଗ ହଉଛୁ। ଏଇ ଶାଗଟା ମୁଁ ଖାଏ, ବାରମାସୀ ଶାଗ।
ଦେଖାନି ମତେ।
ଆଉ କାହାକୁ ଦେଖେଇମି?
ତୋର ଖାଲି ସଦାବେଳେ ସେଇ ସେଇ ସେଇ।
ମା ବର୍ତ୍ତମାନ ସଞ୍ଜ ଦେଉଛନ୍ତି। କିସ ଚୋବୁଛୁ?
ପାନ ଜଣେ କହିନି।
ପାନମୁରି ଜୁଆଣି ଚୋବଉଛୁ କେନେ? ଏସିଡ୍ ହେଇଯାଇଛି ନା ତତେ? ତୁ ଛୋଟିଆ ଜଟେ କିସ ଏସିଡ୍ ହେଇଯାଇଛି ତତେ?
ମୁଁ ଖାଇଥିଲି।
କିସ କହିଲୁ?
ଭାତ, ଡାଲି, ଘାଣ୍ଟ, ଖଟା, ଅଙ୍ଗୁର ଖଟା ଆଉ
ନାଚି ଯାଉଛୁ କିସ ବେରେ କର?
ପାଏସ। ପାଏସ ପାଣି।
ପାଏସ, ପାଣି, ଲୁଣ। ତୋତେ ଖାଇତେ ଡାକନ୍ତି ନା, ତୁ ଚାଲି ଯାଇଛୁ।
ହୁଁ, ଡାକୁଥିଲେ।
ତ ସବୁ ତ ଚିହ୍ନିଛନ୍ତି, ଫେମସ୍ ହେଇଯାଇଛୁ ଗାଁର। ମାନେ ତୋ ନାଁଟା ଆଉ ସେଟା ହେଇକି ରହିନି, ପୁଚୁକା ଭାଇରାଲ ହେଇଗଲା।
ଯାଇଥିଲି ଖାଇତେ, ଜଣେ କହିଲା ପୁଚୁକା ତାକୁ ଖାଇତେ ଦିଅରେ।
ସବୁ ତ ତୋ ନାଁ ଜାଣି ସାରିଲେଣି ପୁଚୁକା। ଆଉ କିଛି ଦିନ ପରେ ସବୁ ତୁ ଯିଆଡ଼େ ଯିବୁ ରାସ୍ତାଘାଟରୁ ସବୁ କହିବେ, ଏ ପୁଚୁକା ଆସିଛି, ସେଲ୍ଫି ଗୋଟେ।
ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ୍ କରିନେ ସିନା।
ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ୍ ନ କରନ୍ତି, ତୁ ବାହାରକୁ ବାହାରି ଯିବୁ ନା ସବୁ ତୋତେ ଦେଖିବେ। ତୁ ସାଙ୍ଗମାନଙ୍କୁ ଭଲସେ କହ, ସେମାନେ କରିବେ ଲାଇକ୍ ସବସ୍କ୍ରାଇବ୍। ଭଲସେ ହାତରେ ଦେଖା କେମିତି କରନ୍ତି ସେଗୁଡ଼ା କହ ଭଲସେ।
ସାଙ୍ଗମାନେ, ତମେ ଡେଲି ଭିଡ଼ିଓ ଦେଖୁଛ, ଟିକେ ଦୟା ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଦେଇଦେବ।
ହଁ, ଟିକେ ଲାଇକ୍ଟା କର, ହାତରେ ଦେଖିଦେ ଲାଇକ୍ଟା।
ଲାଇକ୍।
ହଁ, ତାପରେ କହୁନୁ।
ଆଉ ସବସ୍କ୍ରାଇବର ଦେଇଦେବ।
ସବସ୍କ୍ରାଇବ୍ ଦେଇଦେବେ ହେଲା, ଦେଇଦେବେ।
କେତେ କଷ୍ଟର ଭିଡ଼ିଓଟା ବନଉଛେ।
ତୋ କଥା ତୋ କଥା ଶୁଣୁଛନ୍ତି ମାନେ ସାଙ୍ଗମାନେ ନିହାତି ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ଟେନସନ୍ ନେନି ତୁ।
ବାଇରେନ୍ କିଛି କହିବେ।
କିସ କହିବ ତମେ? ଆଁ, ନୋଟା ଧରିଛ, ଯାଉନ।
ଲାଇକ୍।
କିସ କରିବ?
ବା।
ଏ ତମର ତ ଇଏ ବଳ ଭୁସଭୁସ ବାହାରେ ନା। ହଁ, ଲାଇକ୍ କରିଦେବେ। ହଁ।
ନାଚ ନାଚ।
ଗୋଟେ 10 ଟଙ୍କା ଆଣିଯା ସାହୁ ପାଖରୁ, ମା ପାଖରୁ ପଇସା ନେଇକି।
ଗୁଡ଼ ଚିନି କିସ କରିବ?
ପଣା କରିବେ, ଦିଅ ପଠେଇଲେ।
ବର୍ତ୍ତମାନ ଯାଉଛି ଗୁଡ଼ ଚିନି ନେଇ ଆସେ, ପଣା ଖାଇବା ଆଜି। ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ପଣା ରେଡ଼ି, ଏଥର ଆମେ ଖାଇବୁ। ବଢ଼ିଆ ହେଇଛି ସାଙ୍ଗମାନେ। ପୁରା ଟେଷ୍ଟି। ଏଟା ଆଇସ୍ ପଡ଼ ନାହିଁ, ଆଇସ୍ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଥଣ୍ଡା ଥଣ୍ଡା ଲାଗିଥାନ୍ତା ନା ଟିକେ। କିନ୍ତୁ ତଥାପି ନର୍ମାଲ୍ ହିସାବରେ ବଢ଼ିଆ ଲାଗୁଛି। କେତେ ଦିନ ପରେ ପଣା ଖାଇତେ ମିଳିଲା। ମୁଁ ଲାଗିଛି ମୁହଁଟା ଟିକେ ଧୋଇ ଆସେ। ଏସିଡ୍ ହେଇଛି ନା ପୁଚୁକା ତୋତେ? ହୁଁ।
ବାନ୍ତି ହେଇଗଲାଣି ଗୋଟେ।
ବାନ୍ତି ହେଇଗଲାଣି।
ଶୀଘ୍ର ଖାଇଦେ ସେଟା।
ପିଇଦେ, ପିଇଦେ, ଜଲ୍ଦି ପିଇଦେ, ପିଇକି ଟିକେ ଶୋଇପଡ଼।
ମଶା ଖାଇ ଯାଉଛନ୍ତି ଇଆଡ଼େ।
କେମିତି ଲାଗିଲା ଇନ?
ଖଟା।
ଖଟା ଖଟା।
ମାକୁ ଦେଇଦେବୁ, ରବରରେ ବାନ୍ଧିକି ରଖିବ। ଆଗେ ଦେ।
ଆଜି ମୁଁ ରୁଟି ଖାଇମି।
ଖାଇବୁ?
ହଁ, ଅଟା। ଆଜି ରୁଟି ଖାଇବୁ ଆମେ, ପଖାଳ ଖାଇବୁନି। ଥଣ୍ଡା, ପ୍ରବଳ ଥଣ୍ଡା ମୋତେ। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ଏତିକିରେ ଏଣ୍ଡ କରିବା। ଦେଖା ହେବ ଜଲ୍ଦି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you,